ଯେହେତୁ ସାବିତ୍ରୀ ବ୍ରତ ବର୍ତ୍ତମାନ ପୁରୀରେ ମହାପ୍ରଭୁଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ଅନେକ ହଜାର ହଜାର ଭକ୍ତ ବର୍ତ୍ତମାନ ଆସୁଛନ୍ତି। ମୁଁ ଚିତ୍ର ଦେଖେଇବି, ଏ ମହାପ୍ରଭୁଙ୍କ ମନ୍ଦିରର ଚିତ୍ର। ଆଜି ସକାଳୁ ସକାଳୁ ଯେହେତୁ ଆଜି ସାବିତ୍ରୀ ଅଛି, ତେଣୁ ଅନ୍ୟ ଦିନ ଅପେକ୍ଷା ଆଜି ଯେହେତୁ ସାବିତ୍ରୀ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ବିଭିନ୍ନ ସ୍ଥାନରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଏବଂ ଏଥିପାଇଁ ସୁରକ୍ଷାକୁ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ସହିତ ଗୋଟେ ପ୍ରତିକ୍ରିୟା ନେବା ଯେ ଆପଣ କେଉଁଠି ଆସୁଛନ୍ତି ମାତାଜୀ, ଆଜି ସାବିତ୍ରୀ ବ୍ରତ ପାଇଁ?
ଆମର ପୁରୀ, ଆମେ ସବୁବେଳେ ଏଇଠି ଆସୁ। ସିଂହଦ୍ୱାର ଆମର ଭଜନ କୀର୍ତ୍ତନ ସବୁବେଳେ ଚାଲେ। ଆଜି ସାବିତ୍ରୀ ପାଇଁ ବହୁତ ଭକ୍ତ ସମାଗମ ହେଇଛି ଆଉ ସମସ୍ତେ ନିଜ ସ୍ୱାମୀର ମଙ୍ଗଳ କାମନା ପାଇଁ, ଦୀର୍ଘାୟୁ ପାଇଁ ଏଇ ବ୍ରତ ରଖିଥାନ୍ତି। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ। ଜଗନ୍ନାଥ ବିନା ତ ଆମର ସ୍ଥିତି ହିଁ ନାହିଁ, ଗତି ନାହିଁ। ସବୁକିଛି ପ୍ରଭୁଙ୍କ ଦୟାରେ ଚାଲିଛି। ସାରା ସଂସାର ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି। ଇଚ୍ଛାମୟ ପ୍ରଭୁ ସଂସାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଆଉ ସବୁ ସ୍ତ୍ରୀମାନଙ୍କର ଆଜି ଯେଉଁ ମନୋକାମନା କରୁଛନ୍ତି, ସମସ୍ତଙ୍କର ମନୋବାଞ୍ଛା ପ୍ରଭୁ ପୂରଣ କରନ୍ତୁ।
ଆପଣଙ୍କ ହାତରେ ଆମେ ଦେଖୁଛୁ ମହାପ୍ରଭୁଙ୍କର ଛୋଟ ବିଗ୍ରହଟି ଅଛି, କେମିତି ଆପଣ ସବୁବେଳେ ଯୁଆଡ଼େ ଯାଆନ୍ତି ଧରିକି?
ହଁ, ଆମେ ବିଗ୍ରହଙ୍କୁ ସାଙ୍ଗରେ ଧରିକି ଯାଉଛୁ, କାହିଁକିନା ପ୍ରଭୁଙ୍କ ବିନା ତ ଆମର ସ୍ଥିତି କିଛି ନାହିଁ। ଆମେ ଭଜନ କରୁ, ପରିକ୍ରମା କରୁ, ପରିକ୍ରମାରେ ବି ଆମେ ପ୍ରଭୁଙ୍କୁ ସାଙ୍ଗରେ ନେଇକି ଯାଉ। ପ୍ରଭୁ ସବୁଦିନ ପ୍ରଭୁ ଆମ ସାଙ୍ଗରେ ପରିକ୍ରମାରେ ଯାଆନ୍ତି। ପ୍ରଭୁ ତ ସମସ୍ତଙ୍କ ହୃଦୟରେ ପ୍ରାଣ ରୂପରେ ହିଁ ଅଛନ୍ତି, ତଥାପି ପ୍ରତିମା ପ୍ରଭୁଙ୍କର ଆମ ସାଙ୍ଗରେ ଯାଆନ୍ତି ସବୁବେଳେ।
ନିଶ୍ଚିତ ସମୟ ଶୁଣୁଥିଲେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା। ଇଏ ହାତରେ ତାଙ୍କର ମହାପ୍ରଭୁଙ୍କର ପ୍ରତିମା ଅଛି ଏବଂ ସେ ମହାପ୍ରଭୁଙ୍କୁ ଯୁଆଡ଼େ ବି ଯାଆନ୍ତି ନେଇକି ଯାଆନ୍ତି ଏବଂ ଆଜି ସାବିତ୍ରୀ ବ୍ରତ ପାଇଁ ମଧ୍ୟ ସେ ଆସିଛନ୍ତି, ମହାପ୍ରଭୁଙ୍କ ପାଖକୁ ପ୍ରାର୍ଥନା କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ସମୟରେ ଭକ୍ତମାନେ ପହଞ୍ଚିଛନ୍ତି। ଆଉ ଜଣ ମାତାଜୀଙ୍କ ପ୍ରତିକ୍ରିୟା ନେବା ଯେ ଆଜି ସାବିତ୍ରୀ ପୁରୀରେ ଆଜି ଭିଡ଼ ରହିଛି, ଯେ ଆପଣ ମଧ୍ୟ ସବୁବେଳେ ଆସନ୍ତି ପୁରୀକୁ?
ଜୟ ଜଗନ୍ନାଥ। ମୁଁ ତ ସବୁଦିନ ଆମର ପ୍ରାତଃ ସିଂହଦ୍ୱାର ପ୍ରାତଃ କୀର୍ତ୍ତନ ମଣ୍ଡଳୀ ସବୁଦିନ ସକାଳୁ ଆମର ଭଜନ କୀର୍ତ୍ତନ ହୁଏ। ପ୍ରଭୁଙ୍କ ଦ୍ୱାରରେ ଦ୍ୱାର ଫିଟା ଆରମ୍ଭ ହେଲା ମାନେ ଆମର ଭଜନ ଷ୍ଟାର୍ଟ ହେଇଯାଏ। ଆଜି ତ ସାବିତ୍ରୀ ବ୍ରତ, ଆମେ ସବୁ ମନ୍ଦିର ଆସିକି ପୂଜା କରିଥିଲୁ ମାଆଙ୍କର। ଆଉ କ'ଣ, ପ୍ରଭୁଙ୍କ ବିନା ତ ଗଛର ପତ୍ର ବି ହଲେନି। ଜୟ ଜଗନ୍ନାଥ। ମାନେ ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ବିଶେଷ କରି ମା ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ରହୁ, ଏତିକି ମୋର ପ୍ରଭୁଙ୍କ ପାଖରେ କାମନା।
ଶୁଣୁଥିଲେ ସମୟ ଭକ୍ତଙ୍କର ପ୍ରତିକ୍ରିୟା ଯେ ସାବିତ୍ରୀ ଦିନରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସାବିତ୍ରୀ ଯେଉଁ ସତ୍ୟବାନଙ୍କ ପାଇଁ ଏ ପୂଜା କରାଯାଏ, ସେମାନେ ବି ଆଜି ପୂଜା କରୁଛନ୍ତି ଏବଂ ସମସ୍ତ ନିଜ ନିଜର ସ୍ୱାମୀଙ୍କ ପାଇଁ ଦୀର୍ଘ।
ନିଶ୍ଚିତ ଭାବରେ ସମସ୍ତ ସଧବା ନାରୀମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଆଜି ପୂଜାର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ଯୋଡ଼ି ହୋଇଥିଲେ ପୁରୀରୁ, ଅଧିକ ସୂଚନା ଦେଉଥିଲେ।